ଓଡ଼ିଶାର ତାଳଚେର, ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ପାରାଦୀପ, ରାଉରକେଲା, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇଭଳି 12ଟି ସ୍ଥାନରେ ଏହି ମକ୍ ଡ୍ରିଲ୍ ହେବାକୁ ଯାଉଛି। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି ମଧ୍ୟ ରହିଛନ୍ତି, ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ପତି, ଆପଣଙ୍କୁ ସ୍ୱାଗତ ପୁଣି ଥରେ। ବର୍ତ୍ତମାନର ଏ ପରିସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ଏବଂ ଯୁଦ୍ଧ କେବେ ହେବ, କେଉଁ ପରିସ୍ଥିତିରେ ହେବ, ତାକୁ ନେଇକି ଆଲୋଚନା ଚାଲିଛି। ସେହି ସମୟ ଭିତରେ ଏ ମକ୍ ଡ୍ରିଲ୍ ପାଇଁ ଗୃହ ମନ୍ତ୍ରାଳୟ ଯେଉଁ ନିର୍ଦ୍ଦେଶ ଦେଇଛି, ୟାର ସଂକେତ କ'ଣ ଯାଉଛି, ଆମେ ଟିକେ ଭଲ ଭାବରେ ଆପଣଙ୍କ ଠାରୁ ବୁଝିବାକୁ ଚାହିଁବୁ ଏ ବିଷୟରେ।
Am I audible? ଶୁଣାଯାଉଛି?
ଆଜ୍ଞା, କ୍ଲିୟର ସାର୍।
Okay. ଦେଖନ୍ତୁ, ଯାହା ସବୁ ଡେଭଲପମେଣ୍ଟ ହେଲାଣି ପହଲଗାଁव ଆଟାକ୍ ପରଠୁ, 22 ତାରିଖ ପରଠୁ, ଯୋଉଟା ଆମେ ବା ଆପଣ ମାନେ ସବୁ ମିଡିଆ ଚ୍ୟାନେଲ ଥ୍ରୁରେ ପ୍ରଥମ ଥର ପାଇଁ entire public, Indian public expect କରୁଛନ୍ତି ଗୋଟେ ବଡ କିଛି ଗୋଟେ ଆକ୍ସନ ହବା ଦରକାର ଏବଂ ଯୋଉଥିପାଇଁ ପ୍ରିପାରେସନ ଚାଲିଛି। ସିସିଏ ମିଟିଂ ହେଇଛି, ତାପରେ ନେଭି ଚିଫଙ୍କ ସହିତ ମିଟିଂ ହେଇଛି, ପୁଣି ଏୟାର ଚିଫଙ୍କ ସହିତ ମିଟିଂ ହେଇଛି, ବିଏସଏଫ ସହିତ ମିଟିଂ ହେଲାଣି। ତେଣୁ ସବୁ ଲେଭେଲରେ ମିଟିଂ ସବୁ ସରିଲାଣି। ଏଭ୍ରିଥିଙ୍ଗ ପ୍ରାଇମ ମିନିଷ୍ଟର ବା ପ୍ରେସିଡେଣ୍ଟକୁ ସବୁ ଜିନିଷ ସବୁ ମୁହୂର୍ତ୍ତରେ ତାଙ୍କୁ କଣ ଡେଭଲପମେଣ୍ଟ ହେଲା ସେଗୁଡା ସବୁ। ତେଣୁ we are heading, ମୋ ଜାଣିବାରେ, what my experience is, we are heading for a big action. Pocketed target ହବ ବା ଏକ୍ରସ୍ ଦ ବର୍ଡର ପାକିସ୍ତାନ ହବ, ବଟ୍ ୟେସ୍, ଗୋଟେ ଆକ୍ସନ ହବ। ତେଣୁ ଏଇ ଯୋଉ ମକ୍ ଡ୍ରିଲ୍ କଥା ଆପଣ ଯୋଉ ପଚାରିଲେ, ଯୋଉ ମେନ୍ ଟପିକଟା ଯୋଉଟା, ସେଇଟା ମୁଁ ଏକ୍ସପେକ୍ଟ କରୁଥିଲି ହୁଏତ ଏଇଟା ଆଉ 2-4 ଦିନ ପରେ ହୁଏତ ପ୍ରାୟ ଏ ଅର୍ଡର ଆସିଥାନ୍ତା। ଏବଂ ମୋ what my knowledge goes, northern sector ଏବଂ ୱେଷ୍ଟର୍ଣ୍ଣ ସେକ୍ଟର ପାଇଁ ଏଟା କମ୍ପଲସରି, ମ୍ୟାଣ୍ଡେଟରୀ ସେଣ୍ଟର ତରଫରୁ ଆଦେଶ ଆସିଛି, ଅର୍ଡର ଆସିଛି, please carry out mock drill. ତେଣୁ ଆଉ ଓଡ଼ିଶା ଯୋଉ କହିଲେ ଆପଣ 12ଟା ଡିଷ୍ଟ୍ରିକ୍ଟ କରୁଛି, ବହୁତ ଭଲ ଜିନିଷ। ଏଇଥିପାଇଁ ମୁଁ କହୁଛି, ଯଦି ସତ ପଚାରିବେ, ମୁଁ ଡିଫେନ୍ସରେ ଥିଲି, ମୋର ଏକ୍ସପିରିଏନ୍ସ ଅଛି, ନହେଲେ ନର୍ମାଲ ପବ୍ଲିକ କାଲି ମୋର ଅଫକୋର୍ସ ମୋ ପୁଅ ଝିଅ ସବୁ ଡିଫେନ୍ସ ବ୍ୟାକଗ୍ରାଉଣ୍ଡରେ ବଢିଛନ୍ତି। ଗୋଟେ ନର୍ମାଲ ସିଭିଲିଆନ ଆଜିକା ଦିନରେ ସିଭିଲ ଡିଫେନ୍ସ ସିଷ୍ଟମ କଣ ସେମାନେ ଜାଣିନାହାନ୍ତି ଏବଂ ସେଟା ତାଙ୍କର ଭୁଲ ନୁହେଁ। ଏଟା ତାଙ୍କର ଭୁଲ ନୁହେଁ। ଆମେ ରେଗୁଲାର ଅଦରୱାଇଜ ନିୟମ ଅନୁସାରେ, ଓଡ଼ିଶା କଥା ମୁଁ କହୁନି, ଯୋଉମାନେ ସବୁବେଳେ ବିପଦ ମାଡି ବସିଛି ବା ସେମାନେ ଜାଣୁଛନ୍ତି କୋଉ ସମୟରେ ଗୋଟେ ଆଟାକ୍ ହବ, ସେଠୁ ଆମର ସବୁବେଳେ every quarterly we carry out this mock drill or simulated exercise, ଯୋଉଠି ଆମେ ଆକ୍ଚୁଆଲି ଗୋଟେ ୱାର ଟାଇପ ସିନାରିଓ କ୍ରିଏଟ କରୁ।
ଠିକ ସେଇଥିପାଇଁ ସାର୍ ଜାଣିବାକୁ ଚାହୁଁଛୁ କି ଏଇ ମକଡ୍ରିଲ ସହିତ ପ୍ରାୟ ସମସ୍ତେ ଅଭ୍ୟସ୍ତ ନୁହନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଉଛି 244ଟି ଯେଉଁ ସିଭିଲ ଡିଫେନ୍ସ ଡିଷ୍ଟ୍ରିକ୍ଟ ରହିଛି ସେଠି ମକଡ୍ରିଲ କରାଯିବ, ଏଥିରୁ ଲୋକମାନେ କ'ଣ ବୁଝିବେ? ଲୋକମାନଙ୍କ ଭିତରେ ଅନେକ ପ୍ରକାର ଆଲୋଚନା ଚାଲିଛି କି ସତରେ କ'ଣ ଯୁଦ୍ଧ ହେବ ଏବଂ ସେଇ ଯୁଦ୍ଧ ପାଇଁ ଏ ମକଡ୍ରିଲ ହେଉଛି କି, ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯିବ କି?
ଆଜ୍ଞା, ଦେଖନ୍ତୁ, ପ୍ରଥମ କଥା ଏଇଟା ମୋର ଗୋଟେ ରିକ୍ୱେଷ୍ଟ ଯେ ସମସ୍ତେ ଅବଗତ ହେବା ଉଚିତ ଏବଂ ଯଦି ଆପଣଙ୍କ ଚ୍ୟାନେଲ ଦେଖୁଥିବେ ବା ମୁଁ ଲୋକଙ୍କୁ ରିକ୍ୱେଷ୍ଟ କରିବି ଯେ ଯଦି ଆପଣ ଦେଖୁଛନ୍ତି, ଆଟଲିଷ୍ଟ ଏଇ ମେସେଜକୁ ଅନ୍ୟ ଆପଣଙ୍କ ରିଲେଟିଭ, ଆପଣଙ୍କ ନୋନ୍ ଲୋକଙ୍କୁ ସ୍ପ୍ରେଡ କରନ୍ତୁ। ପ୍ରଥମ କଥା, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା କୁ ଯୋଉ କହୁଛି, 100% ଏ ଯୋଉ ମକ୍ ଡ୍ରିଲ୍ କଥା କହିଲେ, ମକ୍ ଡ୍ରିଲ୍ ପ୍ରଥମ କଥା ଯେ ଲୋକ ଜାଣିବା କଥା, ଏ ମକ୍ ଡ୍ରିଲ୍ ହଉଛି India is preparing for a war. India ଯୁଦ୍ଧ ପାଇଁ ପ୍ରିପାରେସନ ନଉଛି ଏବଂ mock drill is a part of it. ତେଣୁ ସେ ସିରିୟସନେସଟା ସବୁ ନାଗରିକଙ୍କର ମନ ଭିତରେ ରହିବା କଥା, ହୃଦୟ ଭିତରେ ରହିବା କଥା। It's going to big thing. ଏବଂ ମକ୍ ଡ୍ରିଲରେ କଣ ଆକ୍ଚୁଆଲି ଦେଖିବାକୁ ଗଲେ 90, ମୁଁ କାହିଁ କହିଲି ଆମର କାହାର ଭୁଲ ନାହିଁ ଏଥିରେ, କାରଣ ଆମେ ପ୍ରାକ୍ଟିସ କରିନୁ ଏଟା। 1971 ଯୁଦ୍ଧ ହେଇଥିଲା ଏବଂ ମୁଁ ଆଜି 62 ବର୍ଷର ଲୋକ, ମୁଁ ଦେଖିନଥିଲି 71 ୱାର। ତେଣୁ ଆଜିକା
ଯେତେବେଳେ ଆମେ ଗୋଟେ ବଡ ଆକ୍ସନ ଆଡକୁ ଯାଉଛନ୍ତି, ବଡ ମିଲିଟାରୀ ଅପରେସନ ଆଡକୁ ଯାଉଛନ୍ତି, ତାର ପ୍ରାକ୍ ପ୍ରସ୍ତୁତି ମଧ୍ୟ ସେମିତି ହେବା ଦରକାର। ନାଗରିକମାନେ ଏଥିପ୍ରତି ସତର୍କ ମଧ୍ୟ ହେବା ଦରକାର। ମୁଁ ଫେରୁଛି ସାର୍ ଆପଣଙ୍କ ପାଖକୁ ଏବଂ ଆସନ୍ତାକାଲି ଏ ଯୁଦ୍ଧ ସାଇରନ୍ ବାଜିବ, ଅନେକ ଜାଗାରେ ମକଡ୍ରିଲ ରହିଛି। ତାର ଭିତରେ ପୁରୀରେ ଏନ୍ଏସଜି କମାଣ୍ଡୋ ଆସି ପହଞ୍ଚିଛନ୍ତି। ପୁରୀରେ ଏନ୍ଏସ୍ଜିର ସ୍ପେଶାଲ ଟିମ୍ ଆସି ପହଞ୍ଚିଛନ୍ତି। ପୁରୀରେ 3 ଜଣିଆ ଟିମ୍ ଆସି ବିଭିନ୍ନ ଜିନିଷର ସମୀକ୍ଷା କରିଛନ୍ତି, ବିଭିନ୍ନ ଦିଗକୁ ନେଇ ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିର, ବେଳାଭୂମି ଏସବୁ ଜାଗାରେ ଅନୁଧ୍ୟାନ କରିଛନ୍ତି। ଏନ୍ଏସ୍ଜିର ବରିଷ୍ଠ ଅଧିକାରୀ ହର୍ଷ ଗୌରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ପୁରୀରେ ପହଞ୍ଚିଛନ୍ତି। ପୁରୀର ଏସ୍ପି, ଶ୍ରୀମନ୍ଦିର ପ୍ରଶାସକଙ୍କ ସହିତ ଆଲୋଚନା କରିଛନ୍ତି। ଏନ୍ଏସ୍ଜିର ଟିମ୍ 3 ଦିନ ପୁରୀରେ ରହିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ରାତିରେ ଶ୍ରୀମନ୍ଦିର ପରିଦର୍ଶନ କରି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଏନ୍ଏସ୍ଜିର ଟିମ୍। ତେବେ ଏନ୍ଏସ୍ଜିର ଏହା ରୁଟିନ୍ ୱାର୍କ, ଅର୍ଥାତ୍ ନିୟମିତ କାମ ବୋଲି କୁହାଯାଉଛି। ସୁରକ୍ଷାକୁ ଅନୁଧ୍ୟାନ ପୂର୍ବରୁ ଏହାକୁ ଏନ୍ଏସ୍ଜିର ନିୟମିତ ପରିଦର୍ଶନ କୁହାଯାଉଥିଲେ ମଧ୍ୟ ପହଲଗାମ ଆକ୍ରମଣ ପରେ ଏବେ ସୁରକ୍ଷା ବ୍ୟବସ୍ଥାକୁ ଦେଶବ୍ୟାପୀ କଡ଼ାକଡ଼ି କରାଯାଇଛି ଏବଂ ସେହି ଉଦ୍ଦେଶ୍ୟରେ ଏନ୍ଏସ୍ଜି ଟିମ୍ ପରିଦର୍ଶନ କରିଥିବା କୁହାଯାଉଛି। ଚଳିତ ସପ୍ତାହରେ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ପୁରୀକୁ ଆସୁଛନ୍ତି, ପୁରୀ ଗସ୍ତ ମଧ୍ୟ ରହିଛି। ତେଣୁ ଶାହାଙ୍କ ଗସ୍ତ ପୂର୍ବରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବାକୁ ଏନ୍ଏସ୍ଜି ଟିମ୍ ପୁରୀରେ ପହଞ୍ଚିଥିବା କୁହାଯାଉଛି। ଏ ବିଷୟ ଉପରେ ମଧ୍ୟ ଆମେ ଆଲୋଚନା କରିବା। ମୋ ସହିତ ଅଜେଶ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଲଗାତାର ରହିଛନ୍ତି। ଅଜେଶ, ଗୋଟେ ପଟେ ଚାରିଆଡ଼େ ମକଡ୍ରିଲ୍ ହେଉଛି, ଓଡ଼ିଶାର 12ଟି ଜାଗାରେ ଏହି ସିଭିଲ ଡିଫେନ୍ସ ମକଡ୍ରିଲ୍ କଥା କୁହାଯାଉଛି, ଯେଉଁଥିପାଇଁ ସରକାରୀ ସ୍ତରରେ ବିଭିନ୍ନ ଅଧିକାରୀମାନଙ୍କୁ ନେଇକି ଆଲୋଚନା ଚାଲିଛି। ସେପଟେ ପୁରୀରେ ଏନ୍ଏସ୍ଜି ଟିମ୍ ଆସି ବିଭିନ୍ନ ଜିନିଷର ଅନୁଧ୍ୟାନ କରିଛନ୍ତି, କାରଣ ପୁରୀ ବି ଗୋଟେ ସେନ୍ସିଟିଭ ଜାଗା, ସେଠି ମଧ୍ୟ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ। ଏନ୍ଏସ୍ଜି ଟିମ୍ କେଉଁ କେଉଁ ପ୍ରମୁଖ ଦିଗ ଉପରେ ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା କରୁଛନ୍ତି, କ'ଣ ଖବର ରହିଛି ଅଜେଶ?
ଦେଖନ୍ତୁ, ଯେତେବେଳେ ମକଡ୍ରିଲ୍ ଚାଲିଛି, ଯେତେବେଳେ ଯୁଦ୍ଧ ପୂର୍ବରୁ ଏ ପ୍ରାକ୍ ପ୍ରସ୍ତୁତି ବୋଲି କୁହାଯାଉଛି, ଗୋଟେ ପଟେ ଯୁଦ୍ଧ ଆଶଙ୍କା ଘନଉଛି, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ହେଉଛନ୍ତି, ବିଭିନ୍ନ ଦିଗକୁ ନେଇ ମଧ୍ୟ ତର୍ଜମା କରୁଛନ୍ତି ଯେ ସିଭିଲିଆନ ମାନଙ୍କର ଭୂମିକା କ'ଣ ରହିବ, କିଭଳି ଭାବେ ମକଡ୍ରିଲ୍ କରାଯିବ। ଅନ୍ୟପଟେ ଏନ୍ଏସ୍ଜିର ମଧ୍ୟ ଯେଉଁ ଭୂମିକା ମଧ୍ୟ ରହୁଛି, ଯେତେବେଳେ କହିଲେ ଯେଉଁ 12 ସିଭିଲ ଡିଫେନ୍ସ ଡିଷ୍ଟ୍ରିକ୍ଟ ମଧ୍ୟ ରହିଛି, ଏଥିରେ ଦେଖିବେ ଯେଉଁ ସ୍ଥାନରେ ମଧ୍ୟ ପୁରୀ ନାହିଁ ସତ, ସେ ସିଭିଲ ଡିଫେନ୍ସ ଜିଲ୍ଲା ମଧ୍ୟରେ ପୁରୀ ନାହିଁ, କିନ୍ତୁ ପୁରୀ ମଧ୍ୟ ଗୋଟେ ସେନ୍ସିଟିଭ ଜାଗା ମଧ୍ୟ ରହୁଛି, କାରଣ ସେଠାରେ ଅନେକ ପର୍ଯ୍ୟଟକମାନେ ଆସୁଛନ୍ତି, ଅନେକ ଦେଖିବେ ଯେଉଁମାନେ ଯେହେତୁ ଜଗନ୍ନାଥ ଧାମ ରହିଛି, ଅନେକ ଭକ୍ତମାନେ ପ୍ରତିଦିନ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସେଠି ସମାଗମ ମଧ୍ୟ ରହୁଛି। ତେଣୁ ଇଏ ଏକ ସେନ୍ସିଟିଭ ସ୍ଥାନ ମଧ୍ୟ ରହୁଛି ପୁରୀ। ତେଣୁ ଏନ୍ଏସ୍ଜି ଯେତେବେଳେ ଆସୁଛି, ଏଠାରେ ଭିଜିଟ୍ କରୁଛି, ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ରାଜ୍ୟ ମକଡ୍ରିଲ୍ ପାଇଁ ପ୍ରସ୍ତୁତ ହେଉଛି, କେନ୍ଦ୍ର ସରକାର ନିର୍ଦ୍ଦେଶ କ୍ରମେ ରାଜ୍ୟ ମଧ୍ୟ ବିଭିନ୍ନ ପ୍ରସ୍ତୁତ କରୁଛି, ସେ ସମୟରେ ଯେତେବେଳେ ଏନ୍ଏସ୍ଜି ଯେତେବେଳେ ଆସିଛନ୍ତି ପୁରୀକୁ, ଯେତେବେଳେ ଆସୁଛନ୍ତି, ବିଭିନ୍ନ ଦିଗକୁ ନେଇ ତର୍ଜମା କରୁଛନ୍ତି, ତା ମଧ୍ୟ ବେଶ ଗୁରୁତ୍ୱ ମଧ୍ୟ ରଖୁଛି। ତେଣୁ ୟାର ଭିତରେ ବାସ୍ତବିକ ଏ ସହିତ ତାର ଯୋଉ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତିରେ ବା ଯୁଦ୍ଧ ଆଶଙ୍କା ଯେତେବେଳେ ଘନଉଛି, ତା ସହିତ ତାର ସମ୍ପର୍କ କ'ଣ ତା ସମ୍ପୂର୍ଣ୍ଣ ସ୍ପଷ୍ଟ ହେଉନଥିଲେ ବି, କିନ୍ତୁ ଏଇଭଳି ସ୍ଥିତିରେ ଯେତେବେଳେ ଏଭଳି ସମୟରେ ଏନ୍ଏସ୍ଜି ଯେତେବେଳେ ପୁରୀକୁ ମଧ୍ୟ
କିନ୍ତୁ ସବୁ ଜାଗାରେ ଅଜେଶ, ସାଧାରଣ ନାଗରିକଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ସମସ୍ତେ ବର୍ତ୍ତମାନ ପରିସ୍ଥିତିରେ କେମିତି ସତର୍କ ରହିବେ, କେମିତି ନିଜକୁ ପ୍ରସ୍ତୁତ କରିପାରିବେ, ସେ ନେଇ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ। ମୁଁ ସିଧା ସିଧା ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଅଛନ୍ତି ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ପତି। ଗ୍ରୁପ କ୍ୟାପ୍ଟେନ ପତି, ବର୍ତ୍ତମାନ ଇଏ ପୁରୀରୁ ଆସୁଥିବା ଭିଜୁଆଲ ବା ପୁରୀରେ ଯାହା ଚାଲିଛି, ଏନ୍ଏସ୍ଜି କମାଣ୍ଡୋ ଆସିଛନ୍ତି, ଏ ଟିମ୍ ପୁରୀର ବିଭିନ୍ନ ଦିଗକୁ ନେଇକି ସମୀକ୍ଷା କରିବେ, ଅନୁଧ୍ୟାନ କରିବେ ସୁରକ୍ଷା କେମିତି ରହିଛି। ପୁରୀ ଯଦିଓ ଏହି ଯେଉଁ ତାଲିକା ଆସିଛି ଯେଉଁଠି ମକଡ୍ରିଲ୍ ହେବ ସେ ତାଲିକାରେ ନାହିଁ, କିନ୍ତୁ ପୁରୀ କେତେ ଗୁରୁତ୍ୱପୂର୍ଣ୍ଣ ଲୋକେସନ ଏବଂ କିଭଳି ଭାବରେ ସମ୍ବେଦନଶୀଳତାକୁ ଅନୁଭବ କରି ଏନ୍ଏସ୍ଜି ଟିମ୍ ସେଇଠି ଅନୁଧ୍ୟାନ କରୁଛି, କ'ଣ ଏ ରୁଟିନ୍ ୱାର୍କ ଥାଇପାରେ?
ଦେଖନ୍ତୁ, ପୁରୀ ବିଷୟରେ ମୁଁ ଅଧିକା କହିବିନି, ଏଇଥିପାଇଁ ଯେ ପୁରୀ ଯାହାଟା ୱେଷ୍ଟବେଙ୍ଗଲ ଦୀଘାରେ ଯୋଉ ହେଇଛି, ଏଟା ଗୋଟେ ଆମକୁ ପୁରା ଡାଇରେକ୍ଟ ଇନସଲ୍ଟ କରାହେଇଛି ଜଗନ୍ନାଥ ଧାମ ଇସ୍ୟୁ ନେଇକି। କିନ୍ତୁ ଆମର ଶ୍ରୀକ୍ଷେତ୍ର ଇଟସେଲ୍ଫ ଗୋଟେ ଭଲନେରେବଲ ପଏଣ୍ଟ। ଆମେ ତାକୁ ଯୋଉ ଡିଫେନ୍ସ ଲାଙ୍ଗୁଏଜରେ କହୁ VA or VP, vulnerable area or vulnerable point। ଯେମିତି ପିଏମଓ, ପ୍ରାଇମ ମିନିଷ୍ଟରଙ୍କ ରେସିଡେନ୍ସ, ରାଷ୍ଟ୍ରପତି ଭବନ, ଅଏଲ ରିଫାଇନାରିଜ। ତେଣୁ ଜଗନ୍ନାଥ ଧାମ ବି ଗୋଟେ ଭିପି ହିସାବରେ ଯିବ। ଆମର ଅଏଲ ରିଫାଇନାରୀ ବାଲେଶ୍ୱରରେ ଯେମିତି ଆପଣଙ୍କର ଆଇଟିଆର, ଇଣ୍ଟରିମ୍ ଟେଷ୍ଟିଂ ରେଞ୍ଜ, ଏଗୁଡ଼ା ସବୁ। ତେଣୁ ବର୍ତ୍ତମାନ ଆପଣ ଯୋଉ କହିଲେ ଏନ୍ଏସଜି ଆସିଛନ୍ତି, yes, from the war or ଯୋଉ ଆକ୍ସନ ପଏଣ୍ଟ ଅଫ ଭ୍ୟୁ ସେମାନେ ତାଙ୍କର ଆକ୍ସନ ନେବେ, ସିକ୍ୟୁରିଟି ପ୍ରିପେୟାର୍ଡନେସ୍ ବହୁତ ଅଧିକା ବଢିଯିବ, ଲଟ୍ ଅଫ ରେଷ୍ଟ୍ରିକ୍ସନ୍ସ ହେଇଯିବ, ଲଟ୍ ଅଫ ଚେକ୍ସ ହବ। କିନ୍ତୁ ୟା ପଛରେ ସେ ୱେଷ୍ଟ ବେଙ୍ଗଲର କଣ୍ଟ୍ରୋଭର୍ସିଟା ବି ଟିକେ ରହୁଛି। ତେଣୁ ସେଇଟାକୁ ବର୍ତ୍ତମାନ ପୁରୀ ବିଷୟରେ କୁହାଯାଉଛି। ନହେଲେ coming to your point for mock drill, A ମକ୍ ଡ୍ରିଲ୍ ଯୋଉ 1971 ମସିହା ପରଠୁ କେହି ଲୋକ ଦେଖିନାହାନ୍ତି, ଏବେ 1999 କାର୍ଗିଲରେ ବି ହେଇନଥିଲା। ଆକ୍ଚୁଆଲି ମକ୍ ଡ୍ରିଲ୍ କଣ? ମକ୍ ଡ୍ରିଲ୍ ହଉଛି ଯେ ସମସ୍ତେ ଜାଣିବା ଦରକାର, ଯୁଦ୍ଧରେ ଆମେ ଡାଇରେକ୍ଟ ଯୁଦ୍ଧ ନ କରିପାରୁ। ଯୁଦ୍ଧ କେବଳ ସୈନ୍ୟ କରୁଛି, ଆର୍ମି କରୁଛି, ଏୟାରଫୋର୍ସ କରୁଛି, ନେଭି କରୁଛି, ବିଏସଏଫ କରୁଛି, ସିଆରପିଏଫ କରୁଛି, ସିଆଇଏସଏଫ କରୁଛି, ଆଇଟିବିପି କରୁଛି। ସେମାନେ କରୁଛନ୍ତି ଯୋଉମାନେ ଫ୍ରଣ୍ଟରେ exactly one to one enemy, in the front of enemy ଆମେ ତାକୁ କହୁ, ଏନିମିର ପୁରା ଆମ୍ନା ସାମ୍ନି। କିନ୍ତୁ ବାକି ସବୁ ଭାରତୀୟ ଯୁଦ୍ଧରେ କିଛି ନା କିଛି ସମସ୍ତଙ୍କର ଦାୟିତ୍ୱ ରହୁଛି। କିଛି ଯଦି ଗଡବଡ ହଉଛି, କେମିତି ତାକୁ ପୁଣି ଟ୍ରାକକୁ ଆଣିବା, ସେ ସବୁ ହଉଛି। ତେଣୁ ମକ୍ ଡ୍ରିଲ୍ ବେସିକାଲି ମାଇକରେ ଏଣ୍ଟାୟାର ଥିଙ୍ଗ ଆମେ ଆନାଉନ୍ସ କରୁ ଯେ ମକ୍ ଡ୍ରିଲ୍ ଗୋଟେ ହଉଛି, ଆପଣ ଭାବନ୍ତୁନି କିଛି ଗୋଟେ, ଏଟା ଗୋଟେ ଟ୍ରେନିଂ ପାଇଁ, ଏଟା ଆମେ ନିଜକୁ ପ୍ରିପେୟାର୍ଡ ପାଇଁ ହଉଛୁ। ତେଣୁ ଲୋକମାନେ ପାନିକ ନ ହବା କଥା ପ୍ରଥମ କଥା। ମେନଲି ହସ୍ପିଟାଲରେ ଯଦି ଆପଣ କରିବେ, ଆଇସିୟୁ ପେସେଣ୍ଟ, ତେଣୁ ଏଗୁଡ଼ା ସବୁ ଶାନ୍ତରେ ହୁଏ। ଷ୍ଟେଟ ଲେଭେଲରେ, ଲାଇକ୍ I M sure ଭୁବନେଶ୍ୱରରେ ସେକ୍ରେଟାରିଏଟରେ ଜଣେ ଥିବେ ହେଡ୍, ଯିଏ ଆଇଏଏସ୍ ଲେଭେଲ ଅଫିସର ସିଏ ଥିବେ, ଯିଏ ସିଭିଲ ଡିଫେନ୍ସର ହେଡ୍ ଥିବେ। ଏକର୍ଡିଂଲି ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବ, ଡିଷ୍ଟ୍ରିକ୍ଟ ଲେଭେଲକୁ ପଞ୍ଚାୟତ ଲେଭେଲକୁ ଯିବ, ତାର ସବୁ ଅଛି। ଏବଂ ବେସିକାଲି କିଛି ନୁହେଁ, ତିନିଟା ଜିନିଷ। ଗୋଟେ ହଉଛି aerial incursion or aerial attack। କାଲି ସକାଳେ ଏରିଆଲ ଆଟାକ୍ ମାନେ ମୁଁ କେବଳ କହୁନି fighter attack, it can be drone attack, it can be nuclear attack, it can be, ଆଜିକାଲି ତ ଡ୍ରୋନ୍ ଆସିଗଲାଣି, ତେଣୁ କୋଉ ଅନନୋନ୍ ଜିନିଷ ଆଟାକ୍ କରୁଛି।
କୋଉ ବି ମୁହୂର୍ତ୍ତରେ କୋଉ ପ୍ରକାର ଆଟାକ୍ ହେଇପାରେ, ତା ପାଇଁ କେତେ ସତର୍କ ସମସ୍ତେ ରହିବା ଦରକାର ସାର୍, ଏ ବିଷୟରେ ମଧ୍ୟ ଗୋଟେ ଅଭ୍ୟାସ ବା ଗୋଟେ ପ୍ରଶିକ୍ଷଣ ଦିଆଯିବ ଏଇ ମକ୍ ଡ୍ରିଲ୍ ସମୟରେ। ମୁଁ ଫେରୁଛି ଆପଣଙ୍କ ପାଖକୁ ଗ୍ରୁପ୍ କ୍ୟାପ୍ଟେନ୍ ପତି। ଆମ ସହିତ ମୋର ସହଯୋଗୀ।